କରୁଛି। ତ୍ରିବିକ୍ରମ ଆମ ସହିତ ରହିଛନ୍ତି। ତ୍ରିବିକ୍ରମ, ଆପଣଙ୍କର ଅଡିଓ ବୋଧହୁଏ ମ୍ୟୁଟ୍ ରହିଛି। ତ୍ରିବିକ୍ରମ, ଏ ପର୍ଯ୍ୟନ୍ତ କେତେ ସଂଖ୍ୟାରେ ଲୋକମାନେ ବର୍ତ୍ତମାନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ନିଜର ଅଭିଯୋଗ ରଖୁଛନ୍ତି? ଆହୁରି କେତେ ସମୟ ପର୍ଯ୍ୟନ୍ତ ଚାଲିବ ଏବଂ ଏହାର ସମାଧାନ ପାଇଁ ସରକାର କେମିତି ନିର୍ଦ୍ଦେଶ ଦେଉଛନ୍ତି, ତ୍ରିବିକ୍ରମ?
ଦେଖନ୍ତୁ, ସକାଳ 8ଟାରୁ ଚାଲିଛି ଶୁଣାଣି ଏବଂ ସିଧାସଳଖ ମୁଖ୍ୟମନ୍ତ୍ରୀ ଯେଉଁମାନେ ସ୍ଲଟ୍ ବୁକିଂ କରିଥିଲେ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କର ସମସ୍ୟାର କ'ଣ ସମାଧାନ କରାଯାଇପାରିବ। ବିଭାଗୀୟ ଯେଉଁମାନେ ଅଧିକାରୀ ଅଛନ୍ତି ତାଙ୍କୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି। ଆମ ସହିତ ଅଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ଡାଇରେକ୍ଟର ଯିଏ ଗ୍ରିଭାନ୍ସ ଏବଂ ଏଥିସହିତ ଅଛନ୍ତି ସେ ସିଏମ୍ ଗ୍ରିଭାନ୍ସ ସେଲ୍ର ସ୍ପେଶାଲ ସେକ୍ରେଟାରୀ ଅଛନ୍ତି ନିହାର ରଞ୍ଜନ ଦାସ। ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, କେମିତି ହିସାବରେ ତ୍ୱରିତ ସମାଧାନ କରାଯାଇପାରିବ? କେତେ ଖଣ୍ଡେ ସଲାଣି ଆଉ କେତେ ଟାଇମ୍ ଲାଗିବ?
ମାନ୍ୟବର ମୁଖ୍ୟମନ୍ତ୍ରୀ ଦଶମ ରାଜ୍ୟ ଜନ ଅଭିଯୋଗ ଶୁଣାଣି ସମ୍ବଲପୁରଠାରେ ଅନୁଷ୍ଠିତ କରିଛନ୍ତି। ପୂର୍ବ 9 ଗୋଟି ଜନ ଅଭିଯୋଗ ଶୁଣାଣି ରାଜ୍ୟର ସଦର ମହକୁମାଠାରେ ଅନୁଷ୍ଠିତ ହେଇଛି। ଆଜି ପ୍ରଥମ ଥର ପାଇଁ ରାଜଧାନୀ ବାହାରେ ଏଇଟାକୁ କରାଯାଇଛି ଏବଂ ଆମର 1000 ଜଣ ରେଜିଷ୍ଟ୍ରେସନ କରିଛନ୍ତି। ଶହ ଲୋକ ଏଯାଏଁ ଅଫଲାଇନରେ ମଧ୍ୟ ଦରଖାସ୍ତ ଦେଇସାରିଛନ୍ତି। 15 ଜଣ ଲୋକକୁ ଆଜି ମାନେ ସିଧାସଳଖ ଭାବେ ଏଇଠି ସିଙ୍ଗଲ ୱିଣ୍ଡୋରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ପ୍ରଦାନ କରାଯାଉଛି।
ସିଧା ଜିଲ୍ଲାପାଳଙ୍କ ଟିକେ ପ୍ରତିକ୍ରିୟା ନେବା। ସାର୍, ଏବେ ବି ବ୍ୟବସ୍ଥା ରହିଛି, ଆଉ ସବୁ ବହୁତ ଗୁଡ଼ିଏ ଆନୁଷଙ୍ଗିକ କାର୍ଯ୍ୟ ମଧ୍ୟ ଚାଲିଛି।
ଅଲମୋଷ୍ଟ ଆମର ଆଧା ଗ୍ରିଭାନ୍ସ ଆଜି ସରିଛି, ବାକି ଅନଗୋଇଂ ଅଛି। ସିଏମ୍ ସାର୍ ଏବେ ଯୋଉ ସିଏମଆରଏଫ ଯୋଉ ଡିଷ୍ଟ୍ରିବ୍ୟୁସନ ଅଛି, ରେଡ୍ କ୍ରସ୍ ଡିଷ୍ଟ୍ରିବ୍ୟୁସନ, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ କରିବେ।
ଦେଖନ୍ତୁ, ସିଧାସଳଖ ପୁଣି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଯେଉଁ ସହାୟତା ଦିଆଯିବ ତାକୁ ମଧ୍ୟ ଦେବା ପାଇଁ ବ୍ୟବସ୍ଥା ଚାଲିଛି ଏବଂ ଇଏ ଗ୍ରିଭାନ୍ସ ଭିତରେ ଯାହା ଗ୍ରିଭାନ୍ସ ପାଇଁ ବ୍ୟବସ୍ଥା କରାଯାଇଛି, ଏଇ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ବାହାରକୁ ଆସିବେ, ପ୍ରକୋଷ୍ଠ ବାହାରକୁ ଆସିବେ। ପ୍ରକୋଷ୍ଠ ବାହାରକୁ ଆସିଲା ପରେ ସିଏମ୍ ରିଲିଫ ଫଣ୍ଡରୁ ଯାହା ସହାୟତା ଦିଆଯିବ ତାହା ମଧ୍ୟ ପ୍ରଦାନ କରିବେ। ଏବଂ ଏପର୍ଯ୍ୟନ୍ତ ସକାଳ 8ଟାରୁ ଲଗାତାର ଭାବେ ଯେଉଁମାନେ ବି ସ୍ଲଟ୍ ବୁକିଂ ହୋଇଛି ସେମାନଙ୍କର ସିଧାସଳଖ କେମିତି ସମସ୍ୟା ହୋଇପାରିବ ତାର ବ୍ୟବସ୍ଥା କରିଛନ୍ତି ଏବଂ ଯେଉଁମାନେ ଅଫଲାଇନରେ ଆସି ମଧ୍ୟ ତାଙ୍କର ଅଭିଯୋଗ ଦେଇଛନ୍ତି ତାଙ୍କୁ ମଧ୍ୟ ସମାନ ଧରଣର ଟ୍ରିଟ୍ କରାଯିବ, ସେମାନେ ଯେମିତି ସୁବିଧା ପାଇପାରିବେ ତାହା ମଧ୍ୟ ବ୍ୟବସ୍ଥା କରାଯାଉଛି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ସିଏମ୍ଙ୍କର ଯେଉଁ ଗ୍ରିଭାନ୍ସ ରହିଛି, ଗ୍ରିଭାନ୍ସ ଚାଲିଛି ଏବଂ ଇଏ ଦିନ 1ଟା ପର୍ଯ୍ୟନ୍ତ ଚାଲିବ। ଦିନ 1ଟା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ବିବୃତ୍ତି ରଖିବେ ଏବଂ ଯେହେତୁ ଇଏ ପ୍ରଥମ ଥର ପାଇଁ ରାଜ୍ୟର ରାଜଧାନୀରୁ ବାହାରକୁ ଆସିଛି ସିଏମ୍ ରିଲିଫ କାର୍ଯ୍ୟକ୍ରମ ତ ରହିଛି, ତା ସହିତ ସିଏମ୍ଙ୍କର ଯେଉଁ ଜନ
ଆପଣ ଏ ଦୃଶ୍ୟ ଦେଖୁଥିଲେ ସମ୍ବଲପୁରରେ ଯେଉଁଭଳି ଲୋକମାନଙ୍କ ଭିତରେ ଉତ୍ସାହ ରହିଛି, କାରଣ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ସେମାନେ ନିଜର ଅଭିଯୋଗ କହୁଛନ୍ତି ଏବଂ ଅଭିଯୋଗର ତ୍ୱରିତ ସମାଧାନ ପାଇଁ ପ୍ରଶାସନ ତରଫରୁ ଚେଷ୍ଟା କରାଯାଉଛି। ତେଣୁ ବହୁତ ସଂଖ୍ୟାରେ ଅଭିଯୋଗକାରୀ ଆଜି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ଶିବିରରେ ସାମିଲ ହୋଇଛନ୍ତି ଏବଂ ସେମାନେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ ନିଜର ଅଭିଯୋଗ ରଖୁଛନ୍ତି।
ସମ୍ବଲପୁରରେ ଚାଲିଛି ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଗ୍ରହଣ। ସିଧାସଳଖ ଦେଖିପାରୁଥିବେ, ସିଧାସଳଖ ଶୁଣୁଛନ୍ତି ମୁଖ୍ୟମନ୍ତ୍ରୀ, ସିଧାସଳଖ ତାଙ୍କ ସହିତ କଥା ହେଉଛନ୍ତି। ତାଙ୍କର ଯାହା ଅଭିଯୋଗ ରହିଛି ସେ ଅଭିଯୋଗକୁ କେମିତି ତ୍ୱରିତ ସମାଧାନ କରାଯାଇପାରିବ ତା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଖିପାରୁଥିବେ। ଇଏ ହେଉଛି ସିଧାସଳଖ ଦୃଶ୍ୟ। ସମ୍ବଲପୁରକୁ ଯେମିତି ଆଜି ସଚିବାଳୟ ଉଠି ଆସିଛି ଏବଂ 11 ଜଣ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ସବୁ ବିଭାଗର ସେକ୍ରେଟାରୀ ମାନେ ଅଛନ୍ତି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ହେଉଛି ସମ୍ବଲପୁରର ଦୃଶ୍ୟ। ସିଧାସଳଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଲୋକଙ୍କ ଠାରୁ ଅଭିଯୋଗ ଗ୍ରହଣ କରୁଛନ୍ତି ଏବଂ ଅଭିଯୋଗ ଶୁଣୁଛନ୍ତି ଏବଂ କ'ଣ ତାଙ୍କର ସମାଧାନ ହୋଇପାରିବ ଅଭିଯୋଗ ତାକୁ ମଧ୍ୟ ସିଧାସଳଖ ନିର୍ଦ୍ଦେଶ ଦେଉଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଯେଉଁ ବିଭାଗର ଯାହା ଯାହା ଦାୟିତ୍ୱ ରହିଛି ସେ କେମିତି ସମାଧାନ ହୋଇପାରିବ ତାର ମଧ୍ୟ ପଦକ୍ଷେପ ନେଉଛନ୍ତି। ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସମ୍ବଲପୁର ମହାନଗର ନିଗମ କାର୍ଯ୍ୟାଳୟରେ ଚାଲିଥିବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ 1000 ଲୋକଙ୍କର ଯେଉଁ ସ୍ଲଟ୍ ବୁକିଂ ହେଇଥିଲା, ରେଜିଷ୍ଟ୍ରେସନ ହେଇଥିଲା, ସେ 1000 ଲୋକଙ୍କୁ ତ ସିଧାସଳଖ ଭେଟୁଛନ୍ତି ଏବଂ ଏଥିସହିତ ଅଫଲାଇନରେ ଯେଉଁମାନେ ଆସିଛନ୍ତି, ଯେଉଁ ହଜାର ହଜାର ଲୋକ ଆସିଛନ୍ତି, ସେମାନେ ମଧ୍ୟ କେମିତି ତାଙ୍କର ଯାହା ଅଭିଯୋଗ ରହିଛି ଅଭିଯୋଗ ଗୁଡ଼ିକ ସମାଧାନ ହୋଇପାରିବ ସେଇଥିପାଇଁ ବ୍ୟବସ୍ଥା କରୁଛି। ସିଧାସଳଖ ଦେଖିବେ।
ବିନା ନୋଟିସରେ କାହାକେ କିଛି ନାଇଁ କହି ଭାଙ୍ଗିଦେଲେ। ଆଉ 3 ବର୍ଷ ହେଲା ମୁଇଁ ଦୌଡ଼ି ଦୌଡ଼ି ଅଥା ହେଇଯାଉଛେ।
କଲେକ୍ଟର ଟିକେ ଯାଉଛେ, LOA officer ଯାଉଛେ, କେହି ମୋର କଥା ନାଇଁ ଶୁଣବାର୍। ମୋତେ କହିଲେ ଆପଣଙ୍କ ପିଟିସନ ମୁଁ ଗ୍ରହଣ କଲି ଆଉ ମୁଁ ତାର ବ୍ୟବସ୍ଥା କରିବି।
ରାସନ କାର୍ଡ ଆଉ ଭତ୍ତା, ରାସନ କାର୍ଡ ଭତ୍ତା ଲାଗି ଆସିଥିଲୁ। ମୁଖ୍ୟମନ୍ତ୍ରୀ ଭେଟିଲି, କଥା ଲାଗିଲୁ, କାଗଜପତ୍ର ନେଲେ, ହେଇଯିବା ବୋଲି କହିଲେ। ହଁ, କାମ ହେଇଯିବା ବୋଲି କହିଲେ।
ଆଜି ମୁଁ ଭଗବାନଙ୍କୁ ଭେଟିଲି। ମୁଁ ଭଗବାନ ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀକୁ ଭେଟିନି। ଆଜି ଭଗବାନ କୃଷ୍ଣ ଯଶୋବତୀ ମାର ସନ୍ତାନ ମୋହନକୁ ଭେଟିଲି ମୁଁ। ସେଇ ଭଗବାନ ସଦୃଶ୍ୟ ସେ ଭଗବାନଙ୍କ ରୂପ ଧରି ଅବତାର ହେଇଛନ୍ତି। ମୁଁ ତାକୁ ଦର୍ଶନ କରିଛି। ମୋ ଆଶା ନିଶ୍ଚୟ ପୂର୍ଣ୍ଣ ହେବ, ମୋ ଜାଗା ନିଶ୍ଚୟ ମୁଁ ପାଇବି। ଏଇ ମୋର ପୂର୍ଣ୍ଣ ବିଶ୍ୱାସ, ମୋର ପୂର୍ଣ୍ଣ ସଂକଳ୍ପ। ମୋର ଗୁରୁଦେବ ଶ୍ରୀରାମ ଶର୍ମା ଆଚାର୍ଯ୍ୟ, ମାତାଜୀ ଭଗବତୀ ଦେବୀ ଶର୍ମା, ମୋର ଗାୟତ୍ରୀ ମାତା, ସେ ହିଁ ତାଙ୍କ ରୂପରେ ମୁଁ ଆଜି ମୋହନ ମୁଖ୍ୟମନ୍ତ୍ରୀ ମୋହନ ମାଝୀକି ତାଙ୍କ ରୂପରେ ମୁଁ ଦେଖିଛି।
ଆଜ୍ଞା, ଜମିବାଡ଼ିର ଅଭିଯୋଗ ଅଛେ, ବାକି ଆମର ଆଶା ଅଛେ ଆମର ସଲ୍ଭ ହେଇଯିବା କହିକରି ଆମେ ଆସିଛୁ। ଆଉ
ମୋହନ ସରକାର କହୁଛନ୍ତି ଲୋକଙ୍କ ସରକାର, ଆପଣଙ୍କ ପାଖକୁ ଆସିଛନ୍ତି, ନିଶ୍ଚିତ ଆପଣ ସମାଧାନ ହେବ?
ନାଇଁ, ସମାଧାନ 100% ହେବ ବୋଲି ଆମ ବିଶ୍ୱାସ ଅଛି।
ମୋର ଗ୍ରିଭାନ୍ସ, ମୋ ନିଜର ଗ୍ରିଭାନ୍ସ ନାହିଁ। ଯେତେବେଳେ ଆମେ ଆନ୍ଦୋଳନ କରୁଥିଲୁ ସେକ୍ରେଟାରିଏଟ୍ ସାମ୍ନାରେ, ମୋହନ ମାଝୀ ସରକାର ସେ ଆସେମ୍ବଲିରେ ଅପୋଜିସନରେ ଥିଲେ, ସେ ଆସିକି ଆମ ଦାବିକୁ ସମର୍ଥନ କରିଥିଲେ, କହିଥିଲେ ଜର୍ଣ୍ଣାଲିଷ୍ଟମାନଙ୍କୁ ପେନସନ୍ ଦେବା ଉଚିତ। ବର୍ତ୍ତମାନ ସେ ଯେହେତୁ ନିଜେ ମୁଖ୍ୟମନ୍ତ୍ରୀ, ନିଜେ ଫାଇନାନ୍ସ ପୋର୍ଟଫୋଲିଓ ରଖିଛନ୍ତି, ନିଜ ହାତରେ INPR ଅଛି, ବର୍ତ୍ତମାନ ତାଙ୍କ ହାତରେ ସେଇଟା କରିବା ଉଚିତ। ସେଇଟା କରିବା ପାଇଁ ମୁଁ ଆଜି ତାଙ୍କୁ ମନେ ପକାଇବା ପାଇଁ ଆସିଛି।
ବହୁତ ଦୀର୍ଘ ଦିନ ଧରିକିରି, 5 ବର୍ଷ ଆଗରୁ ମୁଇଁ ସରପଞ୍ଚ ବି ଥିଲି। ଦୀର୍ଘ ଦିନ ଧରିକିରି ସରକାରଙ୍କ ପାଖକୁ, ନବୀନ ସରକାରଙ୍କ ପାଖକୁ ଆମେ ଦୌଡ଼ିଛୁ, ସେକ୍ରେଟାରିଏଟ୍କୁ ଦୌଡ଼ିଛୁ, ଚିଠି କରିଛୁ, ଆଉ ଭୁବନେଶ୍ୱର ଫର୍ମୁଲେସନ ବିଭାଗ ବି ଯାଇକିରି ଆମେ ଚିଠି ଦେଇକିରି ଆସିଛୁ। ସେନେ ବି କିଛି କାର୍ଯ୍ୟକାରୀ ନାହିଁ ହେଇପାରି। ବିଭାଗ ତରଫରୁ ଯଦି କିଛି ପ୍ରୋଜେକ୍ଟ ହେଲେ ଆମର ଚାଷୀମାନେ ଉପକୃତ ହେଇପାରତେ।
ସମ୍ମୁଖରେ ରଖୁଛନ୍ତି ଏବଂ ସେମାନଙ୍କର ଆଶା କି ସେମାନଙ୍କର ଅଭିଯୋଗ, ସେମାନଙ୍କର ସମସ୍ୟାର ତ୍ୱରିତ ଶୁଣାଣି ହେବ, ଶୀଘ୍ର ସମାଧାନର ବାଟ ସରକାର କାଢ଼ିବେ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ଶୁଣାଣି ଶିବିର ବା ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସମ୍ବଲପୁରରେ ରହିଛି, ସେଥିପାଇଁ ଅଭିଯୋଗକାରୀ ଲୋକମାନଙ୍କ ଭିତରେ ଢେର ଉତ୍ସାହ ଦେଖିବାକୁ ମିଳିଛି। ସେମାନଙ୍କ ଭିତରେ ଏକ ପ୍ରକାର ଖୁସି, ଉତ୍ସାହ ରହିଛି, ଆଶା ମଧ୍ୟ ରହିଛି ସରକାରଙ୍କ ଠାରୁ କି ଦୀର୍ଘ ଦିନ ଧରି ଯେଉଁ ସମସ୍ୟାର ସମ୍ମୁଖୀନ ସେ ହେଇ ଆସୁଥିଲେ, ସେ ସମସ୍ୟା ବହୁ ଜଲ୍ଦି ସମାଧାନ ହେବ। ଆପଣ ଦେଖୁଛନ୍ତି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଲୋକଙ୍କ ପାଖକୁ ଆସି ସେମାନଙ୍କର ଅଭିଯୋଗ ଗ୍ରହଣ କରୁଛନ୍ତି। ଲୋକମାନେ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ନିଜର ସମସ୍ୟା, ନିଜର ଅଭିଯୋଗ କଥା କହୁଛନ୍ତି, ନିଜେ ଅଭିଯୋଗକାରୀଙ୍କ ସହିତ କଥା ହେଉଛନ୍ତି, ସେମାନଙ୍କ ସମସ୍ୟା ବାବଦରେ ମଧ୍ୟ ପଚାରି ବୁଝୁଛନ୍ତି। ତ୍ରିବିକ୍ରମ, ଆମେ ଅନେକ ଲୋକଙ୍କର ପ୍ରତିକ୍ରିୟା ଶୁଣୁଥିଲୁ। ସମସ୍ତେ ଅଭିଯୋଗ ସମସ୍ୟା ନେଇ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଆସିଛନ୍ତି ଏବଂ ସମସ୍ତେ ରଖୁଛନ୍ତି। ଗୋଟେ ବଡ଼ ଆଶା ସେମାନଙ୍କର ରହିଛି କି ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ସେମାନେ ନିଜର ସମସ୍ୟା ଅଭିଯୋଗକୁ ରଖିଛନ୍ତି, ତେଣୁ ଖୁବ୍ ଶୀଘ୍ର ଏ ସମସ୍ୟାର ଶୁଣାଣି ହେବ ଏବଂ ସମାଧାନର ଗୋଟେ ରାସ୍ତା ବାହାରିବ। ସେଥିପାଇଁ ସମସ୍ତଙ୍କ ଭିତରେ ଗୋଟେ ଆଶା ରହିଛି। ତ୍ରିବିକ୍ରମ।
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ ଯେହେତୁ ମୁଖ୍ୟମନ୍ତ୍ରୀ ତାଙ୍କ ପାଖକୁ ଆସିଛନ୍ତି ଓ ଲୋକମାନଙ୍କର ସମସ୍ୟାର ସମାଧାନ କରିବା ପାଇଁ ସେ ଅଭିଯୋଗ ଶୁଣାଣି କରିଛନ୍ତି ଏବଂ ସରକାର ଯେହେତୁ ନିଜେ ଲୋକଙ୍କ ପାଖକୁ ଆସିଛି, ତେଣୁ ଲୋକମାନେ ଆଶାବାଦୀ ହେବା ସ୍ୱାଭାବିକ ଏବଂ ଆଶାବାଦୀ ମଧ୍ୟ ଅଛନ୍ତି ଏବଂ ତାଙ୍କର ସମସ୍ତ କାର୍ଯ୍ୟ ମଧ୍ୟ ହେବ ବୋଲି ସେମାନେ ଆଶା ରଖିଛନ୍ତି। ଯେଉଁମାନେ ବି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଫେରିଲେଣି, ସେମାନଙ୍କ ଗ୍ରିଭାନ୍ସ ଦେଲା ପରେ ବହୁତ ଖୁସି ବ୍ୟକ୍ତ କରିଛନ୍ତି ଏବଂ ସେମାନେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ କଥା ଶୁଣିଲେ, ଭଲସେ ତାଙ୍କ ସହିତ ଆଲୋଚନା କଲେ ଏବଂ ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ଯେ ତୁମ ଯାହା କିଛି ସମସ୍ୟା ରହିଛି, ସମସ୍ୟା ଗୁଡ଼ିକର ସମାଧାନ କରାଯିବ। ତେଣୁ ବିଭିନ୍ନ ସ୍ଥାନରୁ ଯେଉଁ ଆସିଛନ୍ତି, 10ଟି ଜିଲ୍ଲାରୁ ଆସିଛନ୍ତି ଏବଂ ମୁଖ୍ୟତଃ ସିନିୟର ସିଟିଜେନ୍ ଯେଉଁମାନେ ଆସିଛନ୍ତି, ସେମାନଙ୍କ ମଧ୍ୟ ବେଶ ଆଶାବାଦୀ ଅଛନ୍ତି। ଗୋଷ୍ଠୀଗତ କାର୍ଯ୍ୟ ନେଇକି ଆସିଥିବା ବେଳେ କିଏ ବ୍ୟକ୍ତିଗତ ସମସ୍ୟା ଯାହା ରହିଛି ତାର ସମାଧାନ ପାଇଁ ଆସିଛନ୍ତି ଏବଂ 1000 ଲୋକ ସ୍ଲଟ୍ ବୁକିଂ କରିଥିଲେ ଏବଂ ସେମାନଙ୍କୁ ତ ମୁଖ୍ୟମନ୍ତ୍ରୀ ସିଧାସଳଖ ଭେଟିଛନ୍ତି। ଯେଉଁମାନେ ଅଫଲାଇନ୍ରେ ମଧ୍ୟ ତାଙ୍କର ଅଭିଯୋଗ ଆଣିଛନ୍ତି, ସେମାନଙ୍କୁ ମଧ୍ୟ କମ୍ପ୍ୟୁଟରାଇଜ୍ ସେଗୁଡ଼ିକ ତଥ୍ୟ ରଖାଯାଇଛି ଆଉ ସେଗୁଡ଼ିକ କ'ଣ ହୋଇପାରିବ, କ'ଣ ସମସ୍ୟାର ସମାଧାନ କରାଗଲା, ସେଗୁଡ଼ିକ ଇନଫର୍ମେସନ୍ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ସ୍ୱାଭାବିକ ଭାବେ ଏଭଳି ଏକ ନୂଆ ବ୍ୟବସ୍ଥା ହେଇଛି ଯେ ସରକାର ନିଜେ ରାଜଧାନୀରେ ନ ରହି ବିଭିନ୍ନ ସହରାଞ୍ଚଳ, ବିଭିନ୍ନ, ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ମୁଖ୍ୟ କୁହାଯାଉଛି ସମ୍ବଲପୁରରେ ଆସି ମୁଖ୍ୟମନ୍ତ୍ରୀ ନିଜେ ଜନଶୁଣାଣି କରିବା, ଲୋକଙ୍କ ଅଭିଯୋଗ ଶୁଣାଣି କରିବା ଏବଂ ତାଙ୍କ ସହିତ 11 ଜଣ ମନ୍ତ୍ରୀ ରହିବା ଏବଂ ବିଭିନ୍ନ ବିଭାଗର ସେକ୍ରେଟାରୀ ଅଛନ୍ତି ଏବଂ ବରିଷ୍ଠ ଅଧିକାରୀମାନେ ସେମାନେ ସେଇଠି ଉପସ୍ଥିତ ରହିବା। ସିଧାସଳଖ ମୁଖ୍ୟମନ୍ତ୍ରୀ ଯେହେତୁ ନିର୍ଦ୍ଦେଶ ଦେଉଛନ୍ତି, ତାଙ୍କର ଯାହା ସମସ୍ୟା, ଯେଉଁମାନଙ୍କର ଯାହା ସମସ୍ୟା ଅଛି ସେ ଶୁଣୁଛନ୍ତି, ତାଙ୍କ ନିଜେ ଯେଉଁ ଆପ୍ଲିକେସନ୍ ଧରି ଆସ ଦରଖାସ୍ତ ଗୁଡ଼ିକ ପଢ଼ୁଛନ୍ତି। ତେଣୁ ଲୋକମାନେ ଆଶାବାଦୀ ଅଛନ୍ତି। ତାଙ୍କର ଯାହା ଯାହା ସମସ୍ୟା ରହିଥିଲା, ଦୀର୍ଘ ଦିନରୁ ଯେଉଁ ସମସ୍ୟା ଗୁଡ଼ିକ ରହିଥିଲା, ତାହା ମଧ୍ୟ ନିଶ୍ଚିତ ଭାବରେ ଏଥର ପୂରଣ ହେବ, ସମସ୍ୟାର ସମାଧାନ ହେବ ଏବଂ ଏଥିସହିତ ଆଗାମୀ ଦିନରେ ମଧ୍ୟ ଏଭଳି ବିଭିନ୍ନ ସ୍ଥାନରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ କରାଯିବ ବୋଲି ଯାହା ମୁଖ୍ୟମନ୍ତ୍ରୀ ଯେହେତୁ ଗତକାଲିଠାରୁ ସ୍ପଷ୍ଟ କରିଛନ୍ତି, ନିଜ ନିଜ ଅଞ୍ଚଳରେ ସରକାରୀ ଅଧିକାରୀଙ୍କ ଦ୍ୱାରା ନିଜର ସମସ୍ୟାର ସମାଧାନ କରିବା ପାଇଁ ବର୍ତ୍ତମାନ ସରକାର ଯେଉଁ ବ୍ୟବସ୍ଥା କରିଛନ୍ତି ଏବଂ ନିଜେ ମୁଖ୍ୟମନ୍ତ୍ରୀ ସେଇଠି ଉପସ୍ଥିତ ରହି ଏସବୁ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରୁଥିବାରୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ବେଶ ଧନ୍ୟବାଦ ଦେଇଛନ୍ତି ଯେଉଁମାନେ ଆସିଛନ୍ତି। ଏବଂ ମୁଖ୍ୟତଃ ଏବେ 1000 ସ୍ଲଟ୍ ବୁକିଂ ଯେଉଁ ସରିଥିଲା, ତାହା କିଛି ସମୟ ମଧ୍ୟରେ ସେମାନେ ସମସ୍ତଙ୍କୁ ଭେଟିବେ। ପରବର୍ତ୍ତୀ ସମୟରେ ଯେଉଁଗୁଡ଼ିକ ଅଫଲାଇନ୍ରେ ନିଆଯାଇଛି, ଅନଲାଇନ୍ରେ ଯାହା ନିଆଯାଇଥିଲା 1000 ଲୋକଙ୍କର ନିଆହେଇଥିଲା, ସ୍ଲଟ୍ ବୁକିଂ ହେଇଥିଲା ଏବଂ ଅଫଲାଇନ୍ରେ ହାରାହାରି ଯେଉଁ 2000, 3000 ଯାହା ବି ଆସିବ ଅଭିଯୋଗ, ସେମାନଙ୍କ ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେଣୁ ମୋଟାମୋଟି ଭାବେ ଯଦି ଆମେ କହିବା, ତାହେଲେ ଲୋକମାନେ ବେଶ ଖୁସି ଅଛନ୍ତି ଯେ ଦୀର୍ଘ ଦିନ ଧରି ସେମାନେ ଯେଉଁଟା କାର୍ଯ୍ୟ ପାଇଁ ରାଜଧାନୀକୁ ଦୌଡ଼ିବାକୁ ପଡ଼ୁଥିଲା, ରାଜଧାନୀରେ ଯାଇ ଭେଟିବାକୁ ପଡ଼ୁଥିଲା ଏବଂ
ତ ଲୋକମାନଙ୍କ ଭିତରେ ଉତ୍ସାହ ରହିଛି। ଆପଣ ଦେଖୁଛନ୍ତି, ପାଖାପାଖି ଗୋଟିଏ ସମୟ ହେଲାଣି, ଏହାରି ଭିତରେ ଅନେକ ଲୋକଙ୍କର ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ସହିତ ସବୁ ମନ୍ତ୍ରୀମାନେ ମଧ୍ୟ ଅଭିଯୋଗକୁ ବିଭାଗୱାରୀ ଶୁଣିଛନ୍ତି। କିଭଳି ତାର ଶୀଘ୍ର ସମାଧାନ ହେଇପାରିବ, ସେ ନେଇ ମଧ୍ୟ ପ୍ରଚେଷ୍ଟା କରାଯିବ। ତ୍ରିବିକ୍ରମ ଆମର ପ୍ରତିନିଧି ରହିଥିଲେ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ, ଆମକୁ ଅଧିକ ସୂଚନା ଦେଉଥିଲେ କି କିଭଳି ଲୋକମାନଙ୍କ ଭିତରେ ସେ ଉତ୍ସାହ ଆଶା ରହିଛି ସରକାରଙ୍କ ଠାରୁ।